Good morning Odisha. ଆଜି ହେଉଛି ଜୁଲାଇ 2। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ସୁଭଦ୍ରା ଯୋଜନା, ଏସ୍ବିଆଇ ଲୋନ୍ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ଯୋଜନା ରହିଛି। ଆପଣମାନେ ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ ସାହାଯ୍ୟରେ ନୋଟିଫିକେସନରେ ଦେଖିପାରିବେ। ଚାଲନ୍ତୁ, ଆଜି ସକାଳରେ ନ୍ୟୁଜ୍ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ଚାରୋଟି ଜିଲ୍ଲାକୁ ନେଇ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ମିଳିଛି। ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ କଟକ ଏବଂ ଭୁବନେଶ୍ୱରରେ ଟ୍ୱିଟ୍ କରି ସିଟିରେ ଏବେ ବର୍ଷା ହେବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି ମନୋରମା ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ ଚାକିରି କରିଥିଲେ ଡିଏକୁ ନେଇ ମିଳିବ 2 ଲକ୍ଷ ଟଙ୍କା ସହ 18,000 ଟଙ୍କା ପାଇବେ। କେନ୍ଦ୍ର ସରକାର ଆରମ୍ଭ କରିଥିବା ଏବେ ତିନି କାର୍ଯ୍ୟକାଳ ହେବା ପରେ ଏକ ଖୁସି ଖବର ଦେଇଛନ୍ତି। ସରକାରୀ ଚାକିରି କରିଥିଲେ ମିଳିବା ପାଇଁ ଯାଉଛି ସେପେନ୍ ଅର୍ଥାତ୍ କମିଶନକୁ ନେଇ 2,18,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରଥଯାତ୍ରାରେ ଭକ୍ତ ଗଣିବେ। ସୂଚନା ଅନୁସାରେ ଭକ୍ତଙ୍କ ସଂଖ୍ୟା ଗଣନାକୁ ନେଇ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ପୁରୀର ସଂଯୋଗ କରୁଥିବା ପ୍ରମୁଖରେ ତିନୋଟି ମାର୍ଗରେ ଗଣନା ହେବ। ହୋଟେଲ, ଧର୍ମଶାଳା ଓ ଲଜରେ ଯାତ୍ରୀମାନଙ୍କର ଗଣନା ହେବ। ଏହା ସହ ପ୍ରାୟ ତିନି ଜଣ କର୍ମୀ ଉପସ୍ଥିତ ରହିବେ। Bus, auto, car, bike, cycle ଓ ଚାଲି ଚାଲି ଆସୁଥିବା ଯାତ୍ରୀଙ୍କୁ ମଧ୍ୟ ଗଣନାରେ ସାମିଲ କରାଯିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ ଗରିବ କଲ୍ୟାଣକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡ଼ିରେ କହିବାକୁ ଗଲେ 35 କିଲୋଗ୍ରାମ ରାସନ ଯୋଗାଇ ଦେଉଛନ୍ତି ସରକାର। ଗହମ ଓ ଚାଉଳ ସହ ଚିନି ମଧ୍ୟ ଯୋଗାଇ ଦେଉଥିଲେ। ବର୍ତ୍ତମାନ ବିପିଏଲ୍ ଏବଂ ଏପିଏଲ୍କୁ ନେଇ ସମସ୍ତ ହିତକାରୀଙ୍କ ପାଇଁ ମୁଣ୍ଡ ପିଛା 5 କେଜି ଚାଉଳ ଲେଖାଏଁ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବରଟି ଆସିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 27ଟି ପଦବୀ ବାହାରିଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଅଛନ୍ତି, ସେମାନେ ଜୁନ୍ 30ରୁ ଆରମ୍ଭ ହୋଇସାରିଛି ଆବେଦନ। ଶେଷ ତାରିଖ ରହିଛି ଜୁଲାଇ 14, 2024 ପର୍ଯ୍ୟନ୍ତ ରହିଛି। ଏଥିରେ ଯେଉଁମାନେ ଉପଯୁକ୍ତ ବୟସ ରହିଛି, 20 ବୟସ ନେଇ 28 ବୟସରେ ପିଲାମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ବଦଳିଲା କ୍ରେଡିଟ୍ କାର୍ଡ଼ର ନୂଆ ନିୟମ। ଜୁଲାଇ 1ରୁ କ୍ରେଡିଟ୍ କାର୍ଡ଼ରେ ଏବେ ଜଡ଼ିତ ଥିବା ନୂଆ ନିୟମ ଲାଗୁ କରାଯାଇଛି। ଆଇସିଆଇସି ବ୍ୟାଙ୍କରେ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆଇସିଆଇସି ବ୍ୟାଙ୍କରେ କାର୍ଡ଼ଧାରୀଙ୍କୁ ବଦଳାଇବା ପାଇଁ ଏବଂ 100 ଟଙ୍କା ବଦଳରେ 200 ଟଙ୍କା ଦେବାକୁ ପଡ଼ିବ ଶୁଳ୍କ। ପରବର୍ତ୍ତୀ ଖବର ଆସିଲା, 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ଦେଇ ପାଣିର ଗାର କଲେ ପ୍ରତାପ ଦେବ, 100 ୟୁନିଟ୍ ଛାଡ଼। ସୂଚନା ଅନୁସାରେ ସେ କହିଛନ୍ତି, ନବୀନ ପଟ୍ଟନାୟକ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥାନ୍ତେ, ତେବେ ରାଜ୍ୟରେ ଏହି ବଡ଼ ପ୍ରତିଶ୍ରୁତି ପୂରଣ ହୋଇଥାନ୍ତା। ଆଜି ଅର୍ଥାତ୍ ଜୁଲାଇ 1 ତାରିଖରୁ ଦିନରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ନିଷ୍ପତ୍ତି ପରେ ମୋହର ବାଜିନାଥ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ରେ ଏଣିକି ମାଗଣାରେ ଚିକିତ୍ସା ପାଇପାରିବେ। ଇ ଶ୍ରମ କାର୍ଡ଼ଧାରୀମାନେ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ସହିତ 60 ବୟସ ପରେ ଇ ଶ୍ରମ କାର୍ଡ଼ରେ ମାସକୁ 3000 ଟଙ୍କା ପେନ୍ସନ୍ ଆକାରରେ ପାଇବେ। ଶ୍ରମିକକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ମିଳିବ। ଶ୍ରମିକ ଦୁର୍ଘଟଣାରେ କ୍ଷୟକ୍ଷତି ହେଲେ 1 ଲକ୍ଷ ଟଙ୍କା ଯୋଗାଇ ଦେବେ। ଶ୍ରମିକଙ୍କୁ ମାସକୁ 500 ନେଇ 1000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ଏବଂ ଘରଣୀୟ ପକ୍କା ଘର ପାଇଁ ଦେଉଛନ୍ତି ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଜୁଲାଇ 1 ତାରିଖରୁ ଏହିସବୁ ନିୟମ ବଦଳିବା ପାଇଁ ଯାଉଛି। ଜୁଲାଇ 1ରୁ ଏଲ୍ପିଜି ଗ୍ୟାସ୍ ଦର ବଡ଼ ପରିବର୍ତ୍ତନ ହେବ। ନୂଆ ଦରରେ ନୂଆ ମୂଲ୍ୟ ହ୍ରାସ ପାଇ ଆସିବ। ଚାରିଚକିଆ ଯାନ ଉପରେ ମୂଲ୍ୟ ଜୁଲାଇ 1 ଠାରୁ ଟାଟା ପକ୍ଷରୁ ଯେଉଁ କମ୍ପାନୀ ଅଛି, ଚାରିଚକିଆ ଯାନ ଉପରେ 2% ବୃଦ୍ଧି କରାଯିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ହୋଇପାରେ ଆପଣଙ୍କ ଆକାଉଣ୍ଟ ବନ୍ଦ। ସେଥିପାଇଁ ଜୁଲାଇ 1 ଠାରୁ ଆପଣମାନେ କେୱାଇସି ଅପଡ଼େଟ୍ କରିବା ପାଇଁ ଘୋଷଣା କରାଯାଇଛି ବ୍ୟାଙ୍କ ପକ୍ଷରୁ। ପରବର୍ତ୍ତୀ ଖବରଟି ଆସିଲା, ଭାରତୀୟ ଡାକ ବିଭାଗରେ 35,000 ପଦବୀ ଏବେ ବିଜ୍ଞପ୍ତି ପାଇଛି। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଜୁଲାଇ 15 ଠାରୁ ଆବେଦନ କରିପାରିବେ। ବୟସ ସୀମା ରହିଛି ଆପଣଙ୍କର 18 ବୟସ ନେଇ 40 ବର୍ଷ ମାଧ୍ୟମରେ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଶୁଳ୍କ ଚାର୍ଜ ରହିଛି, ଦେଖନ୍ତୁ, ଦରମା 12,000 ନେଇ 24,000 ଟଙ୍କା ପର୍ଯ୍ୟନ୍ତ ପାଇବେ। ପୋଷ୍ଟ ଗୁଡ଼ିକରେ ଦରମା ମାସକୁ କହିବାକୁ ଗଲେ 12,000 ନେଇ 29,000 ଟଙ୍କା ଦରମା ରହିଛି। ଏଥିରେ ଆପଣମାନଙ୍କୁ ଆପ୍ଲାଏ ସମୟରେ 100 ଟଙ୍କା ଲେଖାଏଁ ପ୍ରାପ୍ତି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ଆସିଲା, ଆସାମରେ ବନ୍ୟାର ତାଣ୍ଡବ। ସୂଚନା ଅନୁସାରେ ଏବେ ଦିଲ୍ଲୀ, ହରିୟାଣା ଓ ୟୁପି ଉପରେ ଏବେ ବର୍ଷା ଲାଗି ରହିଛି। ଏହା ସତ୍ତ୍ୱେ ମୟୂର ବିହାର, ମଧୁ ବିହାର, ହନୁମାନ ମନ୍ଦିର ଛକ, ସାଉଦ ଦରଗା, ମଥୁରା ରୋଡ଼ ଏବଂ ଦହରପୁର ରୋଡ଼କୁ ନେଇ ଏବେ ବର୍ଷା ଲାଗି ରହିଛି। ଖବରଟି ଆସିଲା, ପିଏମ୍ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଆବାସ ଯୋଜନାରେ ଘରେ ଲୋକ ଆପ୍ଲାଏ କରିଥିଲେ, ନୂଆ ଲିଷ୍ଟ ଆସିଯାଇଛି। ତେବେ ତୁରନ୍ତ ଏଇଭଳି ଲୋକମାନଙ୍କୁ ସହାୟତା ପ୍ରଦାନ କରାଯାଉଥିବା କେନ୍ଦ୍ର ସରକାର ଘର ତିଆରି ପାଇଁ ଆର୍ଥିକ ଭାବରେ ସମ୍ମୁଖୀନ ହେଉଛନ୍ତି। ଏଇଭଳି ଆବାସ ଯୋଜନା ପାଇବା ପାଇଁ ନୂତନର ଏବେ ନୂଆ ଲିଷ୍ଟ ଆସିଛି। ଯଥାଶୀଘ୍ର ଆପଣଙ୍କ ନାମକୁ ଚେକ୍ କରିପାରିବେ ଅନଲାଇନରେ ଭାବରେ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ରହିଛି, ତାହେଲେ ଆପଣମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ଏଥିପାଇଁ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆପଣଙ୍କ ବୟସ 18 ନେଇ 42 ବର୍ଷ ହୋଇଥିଲେ ଏଥିରେ ଆପଣମାନେ ଆବେଦନ କରିବେ। ସେଥିପାଇଁ ଆପଣମାନଙ୍କୁ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ଯାଇ ଏ ସମ୍ପର୍କରେ ତଥ୍ୟ ଜାଣିବାକୁ ପଡ଼ିବ। ଏହି ଯୋଜନାର ନାମ ରଖାଯାଇଛି ଅଟଳ ପେନ୍ସନ୍ ଯୋଜନା। ଫର୍ମକୁ ନେଇ ଦିଆଯିବ ଏବଂ ଆପଣଙ୍କର 60 ବର୍ଷ ହେଲେ ଆପଣଙ୍କୁ 5000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ପୁଣି କମିଲା ସୁନା ଓ ରୂପା ଦର। ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର 10 ଗ୍ରାମ ପ୍ରତି 66,290 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ଦେଶର ଗ୍ରାମ ପ୍ରତି ରହିଛି 72,320 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ଆସିଲା, 25,000 ନିବେଶନ କଲେ ଏସ୍ବିଆଇ ଗ୍ରାହକମାନଙ୍କୁ ମିଳିବ ଏଣିକି 9 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇପାରିବେ। ତେବେ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ ମାତ୍ର 25,000 ଟଙ୍କା ନିବେଶନ କଲେ ମାସକୁ 9.58 ସୁଧ ଆକାର ହିସାବରେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହା 10 ବର୍ଷରୁ ନେଇକି 15 ବର୍ଷ ପର୍ଯ୍ୟନ୍ତ ଉପଲବ୍ଧ ରହିଛି।
ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସ୍କିମ୍ ହିତଗ୍ରାହୀମାନଙ୍କ ପାଇଁ ସରକାର ଆଣିଲେ 300 ଟଙ୍କା ସବସିଡି ଏବେ ମିଳିବ। ତେବେ ଏହି ସବସିଡି ଆସନ୍ତା 9 ମାସ ଉପଲବ୍ଧ ରହିଛି। ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଠୁ ଆରମ୍ଭ କରି 803 ଟଙ୍କାରେ ବିକ୍ରି କରାଯାଉଥିଲା। ତେବେ ସାରା ଓଡ଼ିଶାରେ ଏବେ ଉଜ୍ଜ୍ୱଳା ଯୋଜନା ହିତଗ୍ରାହୀଙ୍କୁ 300 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ ଏବଂ 503 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇବେ।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଘରେ ଘରେ ଏଣିକି ମାଗଣାରେ ରାସନ କାର୍ଡ଼ ଯୋଗାଇ ଦେଉଛନ୍ତି। ତେବେ ରାସନ କାର୍ଡ଼କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତି ରାସନ କାର୍ଡ଼ ପାଇଁ ଏଣିକି ଆପଣଙ୍କ ପରିବାରରେ ଯଦି ରାସନ କାର୍ଡ଼ରେ ନାଁ କଟିଯାଇଛି, ତାହେଲେ ଆପଣମାନେ ଏବେ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିପାରିବେ। ତେବେ ପ୍ରତି ମୁଣ୍ଡ ପିଛା ମିଳିବା ପାଇଁ ଯାଉଛି 5 କେଜି ଚାଉଳ। ଅନ୍ତ୍ୟୋଦୟ ହିସାବରେ 35 କେଜି ଚାଉଳ ମିଳିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୁସି ଖବର ସହିତ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଥିଲେ ମିଳିବ ଏଣିକି 7500 ଟଙ୍କା। ସୂଚନା ଅନୁସାରେ ଏଣିକି ହାଇସ୍ କଭରରେ ଏବେ ଭାଉଚର ମିଳୁଛି। ତେବେ ଉପଭୋକ୍ତାମାନେ ଡେବିଟ୍ ବ୍ୟାଙ୍କରୁ ପ୍ରତିବର୍ଷ 7005 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଯଦି ଆପଣ ଏହାକୁ ମାସିକ ଭାଗ କରନ୍ତି, ତେବେ ଆପଣଙ୍କୁ 625 ଟଙ୍କା କ୍ୟାସବ୍ୟାକ୍ ମିଳିବ। ବ୍ୟାଙ୍କର ହାପି ସେଭିଂ ଆକାଉଣ୍ଟର ସର୍ବନିମ୍ନ ହାରାହାରି ତ୍ରିମାସିଆ ବାଲାନ୍ସ ହେଉଛି 10,000 ଟଙ୍କା।
ପରବର୍ତ୍ତୀ ଖବରଟି ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ପିଏମ୍ ସୂର୍ଯ୍ୟଘର ଯୋଜନା ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଯୋଜନା।
ଯେଉଁଥିରେ ଲକ୍ଷ୍ୟ ହେଉଛି 1 କୋଟି ଘରଙ୍କୁ ଛାତ ଉପରେ ସୌର ପ୍ୟାନେଲ ଯୋଗାଇ ଦେଉଛନ୍ତି, ଯାହା ମାଗଣାରେ ବିଦ୍ୟୁତ ସୁବିଧା ପାଇବେ। ଏହା ଯୋଜନା ଅଧୀନରେ ଯଦି ଆପଣ ନିଜ ଘର ଛାତ ଉପରେ ସୌର ପ୍ୟାନେଲ ଲଗାନ୍ତି, ତେବେ ସରକାର ଆପଣମାନଙ୍କୁ ଦେଉଛି 67,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବେ।